ଗୁରୁଦାସପୁରରେ କଂଗ୍ରେସ ଏମ୍ପି ଏବଂ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧାୱା ଦାବି କରିଛନ୍ତି, ପଞ୍ଜାବ ସରକାର ସଂକଟରେ ଅଛି ଏବଂ ନିକଟ ଭବିଷ୍ୟତରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ଚଣ୍ଡିଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ସେ କହିଛନ୍ତି, ଅନେକ ଏମ୍ପି, ଏଏପି ବିଧାୟକ ଭାଜପା ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଦଳ ଛାଡ଼ିବା ପାଇଁ ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି। ରନ୍ଧାୱା ସ୍ପଷ୍ଟ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି, ତାଙ୍କ ସମେତ ଅନ୍ୟ ଚାରିଜଣ କଂଗ୍ରେସ ଏମ୍ପି ଭାଜପା ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଗୁଜବ ପ୍ରସାରିତ ହୋଇଥିଲା। କିନ୍ତୁ ସେ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ବର୍ତ୍ତମାନର କୌଣସି କଂଗ୍ରେସ ଏମ୍ପି କିମ୍ବା ବିଧାୟକ ଦଳ ଛାଡ଼ିବାକୁ ଯୋଜନା କରୁନାହାନ୍ତି। ଆମ୍ ଆଦମୀ ପାର୍ଟି ଭିତରେ ନିଶ୍ଚିତ ଭାବରେ ଅଶାନ୍ତି ରହିଛି। ରନ୍ଧାୱା କହିଛନ୍ତି, କେହି ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ଏଏପି ରାଜ୍ୟସଭା ଏମ୍ପିମାନଙ୍କୁ ଦେଶଦ୍ରୋହୀ ବୋଲି ଆହ୍ୱାନର ଜବାବ ଦେଇ ରନ୍ଧାୱା କହିଛନ୍ତି, ଦେଶଦ୍ରୋହୀମାନେ ଅନ୍ୟମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି, କାରଣ ଆମ୍ ଆଦମୀ ପାର୍ଟିରେ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ ପୂର୍ବରୁ ଶିରୋମଣି ଅକାଳୀ ଦଳ ଏବଂ କଂଗ୍ରେସରେ ଥିଲେ ଏବଂ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସରକାରରେ ମନ୍ତ୍ରୀ ଏବଂ ସଭାପତି ପଦରେ ଅଛନ୍ତି। ରାନ୍ଧାୱା କହିଛନ୍ତି, କଂଗ୍ରେସ କର୍ମୀମାନଙ୍କୁ ଭାଜପାରେ ଯୋଗ ଦେବାର ଆବଶ୍ୟକତା ନାହିଁ, କାରଣ ସମସ୍ତେ ଜାଣନ୍ତି ଯେ ପୂର୍ବରୁ ଭାଜପାରେ ଯୋଗ ଦେଇଥିବା ବରିଷ୍ଠ କଂଗ୍ରେସ ନେତାମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ। ରାନ୍ଧାୱା ରାଜ୍ୟର ଡିଜିପି ଗୌରବ ଯାଦବଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି କହିଛନ୍ତି, ତାଙ୍କ ନେତୃତ୍ୱରେ ପଞ୍ଜାବରେ ଆଇନ ଶୃଙ୍ଖଳା ବହୁତ ଖରାପ ହୋଇଛି। ଡ୍ରଗ୍ସ ଚୋରା ଚାଲାଣକାରୀ ଏବଂ ଗୁଣ୍ଡାଙ୍କ ପରେ ଉଗ୍ରବାଦ ପୁଣି ପ୍ରମୁଖ ହୋଇଛି। ରେଳ ଟ୍ରାକରେ ବିସ୍ଫୋରଣ ଏହାର ସଦ୍ୟତମ ଉଦାହରଣ। ଏହି ଜଟିଳ ପରିସ୍ଥିତିରେ ପଞ୍ଜାବ ସରକାର ପଞ୍ଜାବ ପୋଲିସର ନେତୃତ୍ୱକୁ ଧ୍ୟାନ ଦେବା ଉଚିତ। ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ସମସ୍ତ ଦଳକୁ ଏକାଠି କାମ କରିବାକୁ ପଡ଼ିବ। ପଞ୍ଜାବ ସରକାରଙ୍କ ବିଧାନସଭା ଅଧିବେଶନକୁ ଉଲ୍ଲେଖ କରି ରାନ୍ଧାୱା କହିଛନ୍ତି, ଏହି ଅଧିବେଶନ ଶ୍ରମିକଙ୍କ ସ୍ୱାର୍ଥକୁ ସମ୍ବୋଧିତ କରିବା ଆଳରେ ରାଜନୈତିକ ଲାଭ ହାସଲ କରିବାର ଏକ ପ୍ରୟାସ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।